ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବେ, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମର ମା ଅଛନ୍ତି ରୋଷେଇ ଘରେ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। କ'ଣ କରୁଛ ଆଜି ତମେ? କ'ଣ ରୋଷେଇ ଘରେ?
ଆଜି ମଟନ ରାନ୍ଧୁଛି।
ହୁଁ, କିଏ ଆସିବେ କି?
ଆଜି ମୋ ବୋଉ ଆସିବ।
ହଁ। ଆଉ ସବୁ କ'ଣ କରୁଛ?
ଗୋଟା ଲଙ୍କା ରସୁଣ ଛେଚା ଦେଇକି ଭଜା ହେଉଛି, ଆଉ ଗୋଟା ଭେଣ୍ଡି ଭଜା।
ଦେଖିଲେ, ଦେଖିଲେ, ଗୋଟେ ଲଙ୍କା କେମିତି କାଟିଛ?
ଏଇ ଲଙ୍କା ଏଇଭଳିଆ ଦି ଫାଳ କରିକି ତା ମଝିରେ ରସୁଣ, ଲୁଣ, ଲେମ୍ବୁ ଆଉ ସୋରିଷ ତେଲ ଦେଇକି ଛେଚିକି ତା ଭିତରେ ପୂରେଇବ।
ଦେଖନ୍ତୁ ମା କେମିତି ଗୋଟା ଲଙ୍କା ଭାଜିଛନ୍ତି ନା, ଭାଜିବ ବୋଲି ତା ଦେହରେ ଛେଚା ଦେଉଛନ୍ତି, ରସୁଣ ଛେଚା। ଆଉ ଏଇ ଯେଉଁ ଭେଣ୍ଡି ଥୁଆ ହେଇଛି, ଏ ବି ଗୋଟା ଭଜା?
ସିଏ ବି ଗୋଟା ଭଜା ହେବ। ଆଉ ମଟନଟା ହେଉଛି କଷା।
ଦେଖନ୍ତୁ, ମା ହାତ ତିଆରି ମଟନ। ଦେଖାଉ ତ ବଢ଼ିଆ, ଖାଇଲେ ଜଣା ପଡ଼ିବ। ବାସୁଛି ତ ବଢ଼ିଆ, ଖାଇବା କତିକି ଆଉ ଯିବ କାହିଁକି? ମାଆଙ୍କ ହାତ ତିଆରି ମଟନ ତରକାରୀ। କିଏ ଆସିବେ? ତମ ମା?
ମୋ ମମି ଆସିବ ଆଜି।
ଆଉ କିଏ ଆସିବେ?
ମମି ଆସିବ, ମୋ ଭାଉଜ ଆସିବ।
ସେଇପାଇଁ ପୁରା ଆଜି ଗାଧେଇ ପାଧେଇ ସଜବାଜ ହେଇ ଆସିକି ମଟନ କରୁଛନ୍ତି କିଚେନରେ।
ହଁ, ଆଜି ବହୁତ ଖୁସି ଲାଗୁଛି ମତେ।
କେତେବେଳେ ଆସିବେ?
ଆସିବେ, ବାପା ଯାଇଛି ଆଣିବା ଲାଗି ଷ୍ଟେସନରୁ। ଷ୍ଟେସନରୁ ଆସିବେ।
ତମେ ଏତେ ଗୋରା କେମିତି ହେଲ?
ମୁଁ ସେଇଟା 2 ମିନିଟ୍ ଗଲି, ଗାଧେଇକି ଆଇଲି। ଗୋରା କାଇଁ ଗୋରା? ମୁଁ ତ ଆଗରୁ ଗୋରା। ସେଇଭଳିଆ ମୋର ପାଣି ଟିକେ ଢାଳିକି ପଳେଇ ଆସିଲି।
ତମେ କ'ଣ ସବୁ ଲଗଉଛ କହିଲ ଟିକେ?
ମୁଁ ମୁହଁରେ ହଳଦୀ ଆଉ ଏଲବିରା ଆଉ ଗୋଲାପ ଜଳ ପକେଇକି ଲଗାଇ ମୁହଁରେ।
ଡେଲି?
ଡେଲି ଲଗାଇନି ନା, ମୁହଁ ଖରାପ ହେଇଯିବ। 2 ଦିନରେ 4 ଦିନରେ ସବୁ। ଫେର ଫେୟାର ଲଭଲି ମୋର ଡେଲି ଲଗାଏ, ଫେୟାର ଲଭଲି।
ଗାଧେଇକି ଆସିଲା ପରେ ଫେୟାର ଲଭଲି ପାଉଡ଼ର।
ହୁଁ, ସବୁଦିନ ଲଗାଏ।
ଆଉ ଏଇ ଯୋଉ କେମିକାଲ ଜିନିଷ କିଛି ଲଗାଅ?
କେମିକାଲ ଜିନିଷ ମୁଁ ଲଗାଏ ନା ଜମା। କେମିକାଲ ଜିନିଷ କିଛି ଲଗାଏ ନା। କୋଉଠି ଯିବା ଆସିବା ହେଲେ ସିସି କ୍ରିମ୍ ଲଗାଏ। କୋଉଠି ଜିମି ଯଦି ସିସି କ୍ରିମ୍ ଟିକେ ଲଗାଏ।
ଜନ୍ମରୁ ଗୋରା ଆଉ ନା?
ହୁଁ, ତମେ ଗୋରା ନୁହେଁ କି? ତମେ ବି ତ ଗୋରା। ଆଉ ଲିସା କୁଆଡ଼େ ଗଲା?
ଲିସା ଯାଇଛି ପୁଅକୁ ଗାଧେଇ ଦେବାକୁ।
ଆଚ୍ଛା। ଆଉ ଇଏ ସିଝି ଯାଉ ଭଲ କିଣି, ପାଣି ଦେମି, ଦେଖୁତା ଟିକେ। ଆଁ।
ହଉ।
ହଉ।
ଟେଷ୍ଟ କରିବା ମଟନ କଷା କେମିତି ହେଇଛି। ବଢ଼ିଆ ହେଇଛି କଣ।
ଟେଷ୍ଟ ନା, ଇଏ ସିଝିଲାଣି?
ହୁଁ।
ପୁରା ସିଝିଯାଇଛି ନା?
ହୁଁ, କେବେ ହଉଛି, ସିଝିଗଲାଣି, ଲାଗୁଛି ବଢ଼ିଆ।
ଏ ପାଣି ଦେବି?
ହୁଁ, ଦେଇଦିଅ।
ବାପା ପାଇଁ କାଢ଼ିନି, ସେଦିନ ଯେମିତି ମାଗିଲା।
ହୁଁ।
ଯାହାକୁ ଡର ସେ ହେଇଗଲା।
ଆଉ ମା, ତମ ମମି ଆଇଛନ୍ତି, କେତେ ଖୁସି ଅଛି?
ମୁଁ ବହୁତ ଖୁସି, ମୋ ବୋଉ ଆଇଛି।
ଆଉ ମା ଖାଇଲେଣି?
ବୋଉ ଖାଇନି ବା, ତା ପେଟ ଭରିଗଲା ସମସ୍ତିକି ଦେଖି, ତା ନାତି ନାତୁଣୀକି, ମତେ, ତା ଜୋଇଁକି। ଖାଇବ, 2ଟା ବାଜିଲାଣି ବା, ଖାଉନି, କହି କହି ଖାଉନି, କଣ କରିବି?
ଆଜି ଝିଅ ହାତ ରନ୍ଧା ଖାଇବ ଆଉ।
ମୋ ବୋଉ ପାନ ଆଣିଥିଲା ମୋ ପାଇଁ, ପାନ ଖାଇଛି। ଆଉ
ମା, କଣ କୁହ? ତମେ କଣ କୁହ ଟିକେ।
ଆଜି ପଳେଇବ ବା ଗାଁକୁ।
କଣ ଆଜି ଆଉ
କଣ କହିବ?
ପଳେଇଯିବ?
ଆଉ ମୋ ଝିଅ ଜ୍ୱାଇଁ, ନାତି ନାତୁଣୀ, ବୋଉ ଦେଖିବାକୁ ଆଇଛି ଆଉ।
ହଁ, ସେଇପାଇଁ ମନ ଦୁଃଖ ଅଛି ଟିକେ ଆଉ।
ହଁ।
ଆଉ କହିପାରୁନେଇ ବା କିଛି, କ'ଣ କହିବ?
ଆଉ ଝିଅ ହାତ ରନ୍ଧା ଖାଇବ, କେମିତି ହେଇଛି ଟିକେ କହିବ ଆଉ।
ଆଉ
ଖାଇବା ପାଇଁ ଆଇଲା ବା।
ଝିଅ ହାତ ରନ୍ଧା କେମିତି ହେଇଛି?
ଖାଇନି।
ଖାଇନ?
ନା, ଭଲ ହେଇଛି।
ଚାଖିନା ତ କେମିତି କହିଲ? ଖାଅ ଖାଅ ଆଗେ, ଝୋଳ ଟିକେ ଖାଅ।
ହାମ୍ପୁଡ଼ି ଖା।
କେମିତି ହେଇଛି?
ବଢିଆ ହେଇଛି।
ଲିସା, କେମିତି ହେଇଛି ମା ହାତ ରନ୍ଧା?
ମମି ରାନ୍ଧିଛି, ଆଉ କେବେ ଖରାପ ହବନି ମତେ ପଇସା।
ତରକାରୀଟା ଦେଖ, ତରକାରୀ ଦେଖିଲେ ଜାଣିପାରୁଥିବ ଆଉ।
ଜାଣି ହେଇଯାଉଛି ବା।
ଖାଅ ମା।
ଭାଇ ଗୋଟେ ଚିଲେଇ କହିଦେନି ପୁଅକୁ ଖାଇଦବ ଗୋଟେ କାଳେ ଦେଖି।
ନା, ସେ ଉପରେ ବସେଇଛି।
ନା, ସେ ତଳକୁ ଓହ୍ଲେଇ ପଳେଇ ଆଇଲା, ସେ ବି ତଳକୁ ଓହ୍ଲେଇ, ଭାଇ ବି ପଳେଇ ଆଇଲା।
ଭାଇ ତାର ଫୋନ ଦେଖିବ।
ନା।
ପୁଅ କ'ଣ ଖାଇବ, ପାଟିରେ ପୁରେଇବ, ଅନେଇଥିବ।
ମମି ଟିକେ ଲୁଣ ଦେଲେ।
ଏବେ ଆମେ ଖାଉଛୁ, ପରେ ଭିଡ଼ିଓ କରିମୁ। ଆଉ ମା ଏବେ ପଳେଇ ଯାଉଛନ୍ତି। ମା, କେତେ ମନ ଦୁଃଖ?
ମନ ଦୁଃଖ ହଉଛି, ମୋ ପୁଅ ପଳେଇବା, ମନ ଦୁଃଖ।
ହଉ ମା, ଗାଁରୁ ଆସିଲେ ପୁଣି ଆସିବ। ବାଏ କହୁନା।
ରହିମି ଆଉ।
ବାଏ।
ବାଏ।
ଚାଲ।
ଯାଉଛି, ପିଲାଙ୍କୁ ଛାଡ଼ି ଯାଇଛ।
ହଁ ମ।
ମଝି ମଝିଆ ବସରେ ଏସି ଚାଲିବ ଆଉ ଆମେ ବସିବୁ। ହଁ।